ଭଦ୍ରକ ଆଗରପଡ଼ା ଥାନା ପୋଲିସ ରାତ୍ର ପେଟ୍ରୋଲିଂ ବେଳେ କଳାକାର ଗୋପୀନାଥ ନାୟକଙ୍କୁ ଚେକିଂ ଆଳରେ ମାଡ଼ ମାରିବା ଘଟଣାରେ ଏଏସ୍ଆଇ ମହେନ୍ଦ୍ର ଗିରି ଏବଂ କନେଷ୍ଟବଳ ଚିନ୍ମୟ ଦେହୁରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ବରୁଣ ଗୁଣ୍ଡପାଲି। ପ୍ରଥମେ ଆଗରପଡ଼ା ଥାନାର ଚାରି ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଜଣେ ଏଏସ୍ଆଇ, ଜଣେ କନଷ୍ଟେବଳଙ୍କ ସହିତ ଦୁଇ ଜଣ ହୋମଗାର୍ଡଙ୍କର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ପରେ ରାତ୍ର 9ଟାରେ ଏସ୍ଆଇ ମହେନ୍ଦ୍ର ଗିରି ଏବଂ କନେଷ୍ଟବଳ ଚିନ୍ମୟ ଦେହୁରୀଙ୍କୁ ଏସ୍ପି ବରୁଣ ଗୁଣ୍ଡପାଲି ନିଲମ୍ବନ କରିଛନ୍ତି। ଗତ 30 ତାରିଖରେ ନାଇଟ୍ ପେଟ୍ରୋଲିଂ ବେଳେ ଆଗରପଡ଼ା ଥାନା ଅଧୀନ କାଣ୍ଡବା ପୋଲ ନିକଟରେ କଳାକାର ଗୋପୀନାଥ ନାୟକଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଆଗରପଡ଼ା ଥାନାରେ ଗୋପୀନାଥଙ୍କର ପତ୍ନୀ ମଧୁସ୍ମିତା ନାୟକ ଅଭିଯୋଗ କରିଥିଲେ। ମାଡ଼ ପରେ ଗୁରୁତର ଅବସ୍ଥାରେ ଗୋପୀନାଥ ନାୟକଙ୍କୁ ପ୍ରଥମେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅତିରିକ୍ତ ଏସ୍ପି କହିଛନ୍ତି, ଦୁଇଟି ମାମଲା ରୁଜୁ ହୋଇଛି। 245/23ରେ ମାମଲା ରୁଜୁ ହେବା ସହିତ ପ୍ରାଥମିକ ଭାବରେ ମାଡ଼ ମାରିଥିବା ଚାରି ଜଣଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଡିପାର୍ଟମେଣ୍ଟାଲି ମଧ୍ୟ ଯାଞ୍ଚ କରାଯିବ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହାର ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଦେଖ, ଖୋଲିଦେଉ ଦେଖ।